ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଲେ ଦୁଇ ଓଡ଼ିଆ। କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଜି ଦୁଇ ଓଡ଼ିଆଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମର୍ଯ୍ୟାଦାଜନକ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛନ୍ତି। ପଦ୍ମଶ୍ରୀ ସମ୍ମାନରେ ପୁରସ୍କୃତ ହୋଇଥିବା ଦୁଇ ଓଡ଼ିଆ ହେଲେ ସମ୍ବଲପୁରର ପ୍ରଖ୍ୟାତ ଲୋକ ସାହିତ୍ୟିକ, ଲେଖକ ଓ ଗୀତିକାର ବିନୋଦ କୁମାର ପଶାୟତ ଓ ୧୦୬ ବର୍ଷୀୟ କୃଷ୍ଣଲୀଳା ସଙ୍ଗୀତର ଗାୟକ ଗୁରୁ ଗୋପୀନାଥ ସ୍ବାଇଁ। ରାଷ୍ଟ୍ରପତି ଭବନର ଦରବାର ହଲରେ ଆୟୋଜିତ ପ୍ରଥମ ପର୍ଯ୍ୟାୟ ପଦ୍ମ ପୁରସ୍କାର ବିତରଣ ସମାରୋହରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତିନି ଜଣଙ୍କୁ ପଦ୍ମବିଭୂଷଣ, ସାତ ଜଣଙ୍କୁ ପଦ୍ମଭୂଷଣ ଓ 55 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଥିଲେ। ଶ୍ରୀ ପଶାୟତ ସ୍ୱାସ୍ଥ୍ୟଗତ କାରଣରୁ ହ୍ୱିଲ୍ ଚେୟାରରେ ଆସି ପୁରସ୍କାର ଗ୍ରହଣ କରିଥିଲେ। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ପୁରସ୍କାର ପ୍ରଦାନ କରୁଥିବା ମଞ୍ଚରୁ ତଳକୁ ଆସି ଶ୍ରୀ ପଶାୟତଙ୍କୁ ସମ୍ମାନିତ କରିଥିଲେ। ସେହିଭଳି ଗୁରୁ ଗୋପୀନାଥ ସ୍ବାଇଁ ସମ୍ମାନ ଗ୍ରହଣ କଲାବେଳେ ରାଷ୍ଟ୍ରପତିଙ୍କ ପାଦ ଛୁଇଁଥିଲେ। ଦୁଇ ଓଡ଼ିଆ ରାଷ୍ଟ୍ରପତିଙ୍କ ଠାରୁ ପଦ୍ମ ସମ୍ମାନ ଗ୍ରହଣ କରିବା ସମୟରେ ଦରବାର ହଲରେ କରତାଳିରେ କମ୍ପି ଉଠିଥିଲା। Bureau report, News Today Live.